ପବିତ୍ର ରଥଯାତ୍ରା ଉପଲକ୍ଷେ ଆଜି ମୁଁ ନେଇକି ଆସିଛି ମହାପ୍ରସାଦ 56 ଭୋଗ ମଧ୍ୟରେ ଆଜି ଗୋଟେ ରେସିପି ମାଣ୍ଡୁଅ। ଏହି ମାଣ୍ଡୁଅ ପିଠା ପାଟିକୁ ଯେତିକି ସ୍ୱାଦିଷ୍ଟ ଲାଗିଥାଏ, ବନେଇବା ବି ବହୁତ ସହଜ। ବହୁତ କମ୍ ସମୟରେ ଏହାକୁ ଆପଣ ବନେଇ ପାରିବେ। ଏହାକୁ ଆପଣ ରଥଯାତ୍ରାରେ ହେଉ କିମ୍ବା ଯେକୌଣସି ପୂଜା ପର୍ବରେ ମଧ୍ୟ ବନେଇ ପାରିବେ। ଆପଣ ଏହି ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଘରେ ବନାନ୍ତୁ ଏବଂ ମହାପ୍ରସାଦର ସ୍ୱାଦକୁ ଅନୁଭବ କରନ୍ତୁ। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଇ ମୁଁ ଆଜିର ରେସିପିକୁ ଆରମ୍ଭ କରୁଛି। ଦେଖନ୍ତୁ, ମାଣ୍ଡୁଆ ପିଠା ବନେଇବା ପାଇଁ ମୁଁ ଏଠି ନେଇଯାଇଛି 200 ଗ୍ରାମର ଅଟା। ଆଉ 200 ଗ୍ରାମର ଅଟା ପାଇଁ ମୁଁ ଏଠି 200 ଗ୍ରାମର ଗୁଡ଼ ନେଇଛି। ଆପଣ ଯେତିକି ପରିମାଣର ଅଟା ନେବେ, ସେତିକି ପରିମାଣର ଗୁଡ଼ ମଧ୍ୟ ନେବେ। ପୁରା ପରଫେକ୍ଟ ମନ୍ଦିର ଭଳି ସ୍ୱାଦ ଲାଗିବ। ଆଉ ସେଥିରେ ଦେଖନ୍ତୁ, ମିଶାଇବା ପାଇଁ ମୁଁ ନେଇଯାଇଛି 3ଟି ଗୁଜୁରାତିକୁ ଛେଚିକି ଗୁଣ୍ଡ କରିକି ନେଇଛି ଆଉ ହାଫ୍ ଚାମଚ ପାନମଧୁରୀ। ତାକୁ ମିଶାଇଲେ ବହୁତ ସୁନ୍ଦର ବାସ୍ନା ଆସିଥାଏ ଆଉ ଭଲ ଟେଷ୍ଟ ବି ଲାଗିଥାଏ। ଆଉ ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଗୁଆ ଘିଅ। ଜଗନ୍ନାଥଙ୍କ ପ୍ରସାଦରେ ଗୁଆ ଘିଅ ହିଁ ଲାଗିଥାଏ, ତେଣୁ ମୁଁ ଏଠି ଗୁଆ ଘିଅ ହିଁ ନେଇଛି। ତ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏଠି ଗ୍ୟାସ୍ରେ ମୁଁ ଗୋଟେ କଡ଼େଇ ବସାଇ ଦେଇଛି। ସେଥିରେ ମୁଁ ଦେଇଦେଉଛି ଗୁଡ଼। ମୁଁ ଏଠି 200 ଗ୍ରାମର ଗୁଡ଼ ନେଇଛି, ତ ତାକୁ ମୁଁ ଏବେ ଏଇ କଡ଼େଇରେ ଦେଇଦେଉଛି। ଗୁଡ଼ ଦେଇସାରିଲା ପରେ ଆପଣ ଯେତିକି ପରିମାଣରେ ଗୁଡ଼ ନେଇଥିବେ, ସେତିକି ପରିମାଣର ପାଣି ମଧ୍ୟ ଏଥିରେ ମିଶାଇ ନେବେ। ତାମାନେ ଆମେ 200 ଗ୍ରାମର ଅଟା ପାଇଁ ଏଠି 200 ml ପାଣି ମଧ୍ୟ ଦେଇଦେବା। ଦେଖନ୍ତୁ, ଏହାକୁ ଭଲ ଭାବରେ ଗୋଳେଇକି କିଛି ସମୟ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ପାଣି ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ସେଥିରେ ଗୋଟେ ଚାମଚ ଗୁଆ ଘିଅକୁ ମିଶାଇ ନେବା। ଗୁଆ ଘିଅ ମିଶାଇବା ଦ୍ୱାରା ଆମେ ଯେତେବେଳେ ଜନ୍ତୁଣି ତିଆରି କରିବା, ସେତେବେଳେ ଆପଣ କଡ଼େଇରେ ଆଦୌ ଲାଗିବନି, ତେଣୁ ଗୁଆ ଘିଅ ମିଶାଇ ନେବେ। ଆଉ ସେଥିରେ ଦେଇଦେଉଛି ମୁଁ ଗୁଜୁରାତି ଆଉ ପାନମଧୁରୀକୁ ମଧ୍ୟ ଏଥିରେ ମିଶାଇ ନେଉଛି ଆଉ ହାଫ୍ ଚାମଚ ଲୁଣ ଦେଇ ନେଉଛି ଆଉ ଏସବୁକୁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ସାରିଲିଣି। ଏବେ ସେଥିରେ ଆମେ ଅଟାକୁ ପକାଇ ନେବା। ତ ଅଟାକୁ ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ ଆଉ ଲୋ ଫ୍ଲେମ୍ରେ ଅଟାକୁ ଆସ୍ତେ ଆସ୍ତେ ପକାଇକି ତାକୁ ଗୋଳେଇ ନେବେ। ଧୀରେ ଧୀରେ ଦେଖିବେ ଆପଣଙ୍କର ଜନ୍ତୁଣି ପୁରା ରେଡ଼ି ହେଇଯିବ। ତ ଜନ୍ତୁଣି ତିଆରି କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିନେବେ ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଜନ୍ତୁଣିକୁ ଆପଣ ପ୍ରସ୍ତୁତ କରିବେ। ଏଠି ଦେଖନ୍ତୁ, ମୋର ଜନ୍ତୁଣିଟି ପୁରା ରେଡ଼ି ହେଇଗଲାଣି, ପୁରା କଡ଼େଇରୁ ଛାଡ଼ି ଯାଉଛି। ତାମାନେ ଏଠି ଆମର ଜନ୍ତୁଣି ପୁରା ରେଡ଼ି ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବା। ଦେଖନ୍ତୁ, ପ୍ଲେଟ୍କୁ ବାହାର କରିସାରିଲା ପରେ ତାକୁ 5ରୁ 6 ମିନିଟ୍ ଛାଡ଼ିଦେବେ ଭଲ ଭାବରେ ଥଣ୍ଡା ହେବା ପାଇଁ। ଟିକେ ବେଶୀ ଥଣ୍ଡା ନୁହେଁ, ହାଲକା ଉଷୁମ ଥିବା ଅବସ୍ଥାରେ। ତାପରେ ଆମେ 2 ଚାମଚ ଗୁଆ ଘିଅକୁ ଦେଇଦେବା। ଗୁଆ ଘିଅ ଦେଲା ପରେ ଏବେ ହାତରେ ତାକୁ ଭଲ ଭାବରେ ଦଳିକି ଗୋଟେ ଡୋ ତିଆରି କରିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏମିତି ଦଳିକି, ଯେମିତି ଅଟାକୁ ଆପଣ ଦଳନ୍ତି ସେଇଭଳି ଭାବରେ ଆପଣ ଦଳି ନେବେ। ଦେଖନ୍ତୁ, କେତେ ସୁନ୍ଦର ଦଳି ହେଇସାରିଲାଣି। ଏବେ ଆମେ ସେଥିରୁ ପିଠା ପ୍ରସ୍ତୁତ କରିବା। ଦେଖନ୍ତୁ, ଏହିପରି ନେବେ ଗୋଟେ ଗୋଟେ ସାଇଜ୍ର। ଛୋଟ ସାଇଜ୍ର ବି ଚାହିଁଲେ ବନେଇ ପାରିବେ କିମ୍ବା ବଡ଼ ସାଇଜ୍, ଆପଣଙ୍କର ଯେଉଁ ବି ସାଇଜ୍ ପସନ୍ଦ ତାକୁ ବନେଇବେ। ଆଉ ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ, ପୁରା କାକରା ପିଠା ଯେମିତି ବନାନ୍ତି ସେଇଭଳି ଭାବରେ ଆପଣ ବନେଇ ନେବେ। ଦେଖନ୍ତୁ, ଏହିପରି ଭାବରେ ଆପଣ ଗୋଟି ଗୋଟି କରିକି ପିଠା ସବୁ ବନେଇ ନେବେ। ଦେଖନ୍ତୁ, ଏହିପରି ପ୍ରୋସେସ୍ରେ ଆପଣ ସବୁ ପିଠା ଗୁଡ଼ିକୁ ବନେଇ ନେବେ। ଦେଖନ୍ତୁ, ଏଠି ମୁଁ ସବୁ ପିଠାକୁ ବନେଇ ନେଇଛି। ଏବେ ଏହାକୁ ଆମେ ଛାଣିବା। ତ ଛାଣିବା ପାଇଁ ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ରେ ତେଲ ଗରମ କରିନେଇଛି। ତେଲ ମଧ୍ୟ ଆମର ଗରମ ହେଇଗଲାଣି। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବେ ଆଉ ପିଠା ଗୁଡ଼ିକୁ ଗୋଟି ଗୋଟି କରିକି ପକାଇ ନେବେ। ଦେଖନ୍ତୁ, ଯେତିକି କଡ଼େଇରେ ସ୍ପେସ୍ ଥିବ, ଜାଗା ଧରିବ, ସେତିକି ହିଁ ପିଠା ପକାଇବେ ଆଉ ଆଦୌ ଅଧିକ ପିଠା ପକାଇବେନି, ନହେଲେ ଫାଟିଯିବ। ତ ଗୋଟେ ସାଇଡ଼୍ କୁକ୍ ହେଲା ପରେ ଆପଣ ଆର ସାଇଡ଼୍କୁ ଉଠେଇ ନେବେ। ଦେଖନ୍ତୁ, ଏଠି ମାଣ୍ଡୁଆ ପିଠା ଫୁଲିଲା ପରେ ଟିକେ କ୍ରାକ୍ ଦେଖାଯିବ, ତେଣୁ କ୍ରାକ୍ ହେଲେ ଆପଣ ଆଦୌ ଟେନସନ୍ ନେବେନି। ତ କ୍ରାକ୍ ହେଲେ ଯାଇକି ଆପଣଙ୍କର ମାଣ୍ଡୁଆ ପିଠାଟି ଭିତରୁ ଭଲ ଭାବରେ କୁକ୍ ହେବ ଆଉ ପାଟିକୁ ଖାଇବା ପାଇଁ ଭଲ ଟେଷ୍ଟ ବି ଲାଗିବ। ଦେଖନ୍ତୁ, ଏପରି ଭାବରେ ତାକୁ ଭଲ ଭାବରେ ନଉଟେଇ ନଉଟେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ଦେଖନ୍ତୁ, ଏଠି ଆମର ସବୁ ପିଠା ଗୁଡ଼ିକ ମଧ୍ୟ ହେଇଗଲାଣି। ତ ତାକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଦେଖନ୍ତୁ, ଯେହେତୁ ଗୁଡ଼ରେ ଆମେ ପାଗ କରିଛନ୍ତି, ତ ଗୁଡ଼ ବେଶୀ ତେଲ ଟାଣି ନଥାଏ, ତେଣୁ କମ୍ ତେଲ ଟାଣିଥାଏ ଆଉ ବହୁତ କମ୍ ସମୟ ମଧ୍ୟ ଏ ପିଠା ତିଆରି କରିବା ପାଇଁ ଲାଗିଥାଏ। ତ କମ୍ ସମୟରେ ଆପଣ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ମହାପ୍ରସାଦକୁ ଆପଣ ବନେଇ ପାରିବେ ଆଉ ଘରେ ମଧ୍ୟ ଖାଇପାରିବେ। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ପିଠାକୁ ବନେଇ ନେଇଛି। ଏବେ ମୁଁ ଜଗନ୍ନାଥଙ୍କର ଅତି ପ୍ରିୟ ତାଙ୍କର ଗୋଟେ ତୁଳସୀ ପତ୍ରକୁ ଦେଇକି ପ୍ରଥମେ ତାଙ୍କୁ ଭୋଗ ଲଗେଇ ନେଉଛି। ଦେଖିଲେ ରେସିପିଟି କେତେ ସହଜ? ନିଶ୍ଚୟ ଏହାକୁ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ରହୁଛି ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.